ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଓ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
କିଟ୍ରେ ଯେଉଁ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଲା, ତାହା ହେଉଛି ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ ଏଥିପାଇଁ ଯେ ଜଣେ ବ୍ୟକ୍ତିକୁ ବା ଅନୁଷ୍ଠାନକୁ କ୍ଷତି କରିବା ଭଳି ଗୋଟେ ମତ ମନ୍ତବ୍ୟ ଦେବା, ଏଥିପାଇଁ ଗର୍ଜିବା ବା ବସିବା, ମୁଁ ଆକୁ ସହଜରେ ଗ୍ରହଣ କରିପାରୁନି। ଏଟା ଯେତେବେଳେ ଆମେ ସମସ୍ତେ ଦାବି କରିଛନ୍ତି ଗୋଟେ ଶୈକ୍ଷିକ ବାତାବରଣ ଫେରିଆସୁ ଏବଂ ଶିକ୍ଷାନୁଷ୍ଠାନର ଯେଉଁ ସମ୍ମାନ ହାନି ହେଇଛି ବା ଓଡ଼ିଶାର ଯେଉଁ କଥାଟା ଆସୁଛି କି ଭାରତ ବର୍ଷର ଯେଉଁ କଥାଟି ଆସୁଛି, ତାକୁ କେମିତି ସଜାଡ଼ି ହେବ ଆଉ ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ସରକାରଙ୍କ ଠାରୁ ଦାବି କରିବା ଯେ ଏହାର ତଦନ୍ତ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅ।
ଦୁଇଟା କଥା। ଗୋଟେ ହେଉଛି, ଏଠି ହଜାର ହଜାର ଛାତ୍ରଛାତ୍ରୀ ପଢୁଛନ୍ତି, ତାଙ୍କର ଶୈକ୍ଷିକ ବାତାବରଣର ଆବଶ୍ୟକତା ଅଛି, ସେମାନେ ପଢ଼ିବା ଉଚିତ। ଆଉ ଗୋଟେ କଥା, ଯାହା ହେଲା ଦୁର୍ଭାଗ୍ୟଜନକ, ଆଇନ ବାଟରେ ସେଟା ଯାହା ଅନୁସନ୍ଧାନ ହେଇକି ଆକ୍ସନ ନେବା ଉଚିତ ଏବଂ ଆକ୍ସନ ନେବା ପାଇଁ ସରକାର ବା ତାଙ୍କ ଅନୁଷ୍ଠାନ ଯେଉଁ ଉଦ୍ୟମ କରୁଛନ୍ତି ତାକୁ ଜାରି ରଖିବା ଉଚିତ ଏବଂ ଯେଉଁ ଅପରାଧ ଅଭିଯୋଗ ଯେଉଁ ପିଲାଙ୍କ ନାଁରେ ଆସିଛି, ତାର ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ଏଇ କଥାକୁ ନେଇକି ପାଠପଢ଼ା ବା ଶୈକ୍ଷିକ ବାତାବରଣ ବନ୍ଦ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅଲଗା ପିଲାମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ପିଲାମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବା ଉଚିତ।
ଦେଖନ୍ତୁ, ମାନେ କିଟ୍ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ, ହଜାର ହଜାର ଛାତ୍ରଛାତ୍ରୀମାନେ ସେଠି ଅଧ୍ୟୟନରତ ଏବଂ ଏକ ସୁନାମଧନ୍ୟ ଅନୁଷ୍ଠାନ। କେବଳ ଭାରତରେ ନୁହେଁ, ଦେଶ ବାହାରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଛି। ତେଣୁକରି ମାନେ ଏଠି ମାନେ ଭବିଷ୍ୟତ ଗଢ଼ୁଛନ୍ତି ଲକ୍ଷ ଲକ୍ଷ ଛାତ୍ର ଛାତ୍ରୀ ଏବଂ ସେମାନେ ମଧ୍ୟ ସମାଜରେ ପ୍ରତିଷ୍ଠିତ। ଗୋଟିଏ ଘଟଣାକୁ ନେଇକରି ଯଦି ବା ଏହାର ସତ୍ୟାସତ୍ୟ ମାନେ କ'ଣ ସେ ବିଷୟରେ କିଛି ଜଣାପଡ଼ିନି। ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁ ପ୍ରକାର ହେଉଛି ସୃଷ୍ଟି ହେଇଛି, ମାନେ ଅଭାବନୀୟ ଘଟଣା ସୃଷ୍ଟି ହେଇଛି ଏବଂ ତାକୁ ନେଇକରି ମଧ୍ୟ ମାନେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତାହାର ସତ୍ୟାସତ୍ୟ ମାନେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅଯଥାରେ ମାନେ କିଟ୍ ଭଳି ଏକ ଅନୁଷ୍ଠାନକୁ ବଦନାମ କରାଯାଉଛି, ଯାହାଫଳରେ କି ମାନେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି, କାହିଁକିନା ବର୍ତ୍ତମାନ ପରୀକ୍ଷାର ସମୟ। ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି କି କର୍ତ୍ତୃପକ୍ଷ, ଯିଏ ଦୋଷୀ ତା ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଟ୍ ଆକ୍ଚୁଆଲି ଏଇଟା ଓଡ଼ିଶାର ଗର୍ବ ନୁହେଁ। କିଟ୍ କି ଯେଉଁ ମାନେ ମିଛରେ ଏମାନେ ବଦନାମ କରୁଛନ୍ତି, ଆକ୍ଚୁଆଲି ଏମାନେ ଓଡ଼ିଶା ପାଇଁ କେହି କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଦେଇଛି କିଟ୍। ଆପଣ ଯେଉଁଠି ପଚାରିବେ, ନେପାଳରୁ ଆସିକି ଲୋକ, ମ୍ୟାଁମାରରୁ ଆସିକି, ବାହାର କଣ୍ଟ୍ରିରୁ ଆସିକି ପିଲା ପଢ଼ୁଛନ୍ତି। କେତେଟା ଇନଷ୍ଟିଚ୍ୟୁଟ୍ରେ ପିଲା ପଢ଼ୁଛନ୍ତି ଆଜ୍ଞା? ଆଦିବାସୀ ପିଲାଙ୍କୁ ଆଣି ତାଙ୍କୁ ପାଠ ପଢ଼େଇ, ମଣିଷ କରି, ଚାକିରି କରେଇ, ଟୋଟାଲ ସବୁ ଫ୍ରିରେ ଆଜ୍ଞା। ଥରେ ଯାଆନ୍ତୁ, ଯେଉଁମାନେ ବଦନାମ କରୁଛନ୍ତି ସେମାନେ ଥରେ ଯାଆନ୍ତୁ, ସେ ଜାଗା ଉପରୁ ଯାଆନ୍ତୁ।
କିଟ୍ ବିଷୟରେ ଏତିକି ଜାଣିଛି, କିଟ୍ଟି ଗୋଟେ ବହୁତ ଦିନ ହେଲା ତିଆରି ହେଲାଣି। କିଟ୍ ଏଠି ଗୋଟେ ମଣିଷ ତିଆରି କରୁଥିବା ମେସିନ୍। ବାପା ମାଆଙ୍କ ପରେ କିଟ୍ ଗୋଟେ ପାରିବାରିକର ସୃଷ୍ଟିରେ ତିଆରି କରୁଥିବା ପିଲାମାନଙ୍କୁ ସିଏ ଗୋଟେ ଆନ୍ତର୍ଜାତିକ ସ୍ତରର ଅନୁଷ୍ଠାନ ଏବଂ କିଟ୍ କହିଲେ ଆମ ଓଡ଼ିଶା ପରିଚୟ। ତେଣୁ କିଟ୍ ଗୋଟେ ଅନୁଷ୍ଠାନ ନୁହେଁ, କିଟ୍ ଗୋଟେ ସାମାଜିକ ସ୍ତରରେ ଓଡ଼ିଶାରେ ଗୋଟେ ପ୍ରଶଂସନୀୟ ସାମାଜିକ ବ୍ୟକ୍ତିତ୍ୱ ମଣିଷ ସେ କିଟ୍ର ମାଲିକ। ତାଙ୍କୁ ସମ୍ମାନ କରିବା ଦରକାର। କିଟ୍ର ମାଲିକଙ୍କୁ ସବୁବେଳେ ଉଚ୍ଚରେ ରଖିବା ଦରକାର। ତାଙ୍କ ଯୋଗୁଁ ଆଜି ଓଡ଼ିଶା ସମ୍ମାନିତ ହେଉଛି ସବୁ ଜାଗାରେ।
ମୁଁ ତ ରେଗୁଲାର ଏବେ ଯେଉଁଦିନଠୁ ଘଟଣା ଘଟିଲା କିଟ୍ରେ, ସେବେଠୁ ମୁଁ ପ୍ରାୟ ସବୁ ଟିଭି ଚ୍ୟାନେଲରେ ଦେଖୁଛି। ଭାରି ଦୁଃଖ ଲାଗୁଛି। ଜଣେ ଶିକ୍ଷାବିତ ତ ନୁହଁ, ସେ ୱାର୍ଲଡର ଜଣେ ଶିକ୍ଷାବିତ ଅଚ୍ୟୁତ ସାମନ୍ତ, ମୁଁ ତାକୁ ବହୁତ ବହୁତ ପ୍ରଶଂସା କରେ, ଦେବତୁଲ୍ୟ। ମାନେ ମୁଁ ବି ଜଣେ ଶିକ୍ଷାବିତ, ମୋର ବି 8-10ଟା ଅନୁଷ୍ଠାନ, କିନ୍ତୁ ଆମେ ବ୍ୟବସାୟିକକରଣ କରିନୁ ଶିକ୍ଷାକୁ। ସେ ବି ଗୋଟେ ୱାର୍ଲଡ କ୍ଲାସ୍ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଯିଏକି ଫ୍ରି ଅଫ୍ କଷ୍ଟରେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଆଦିବାସୀ ପିଲାମାନଙ୍କର। ସେଇଟା କେତେ ପ୍ରେଜ୍ ୱାର୍ଦି। ସେଥିପାଇଁ ମୁଁ ତାଙ୍କୁ ଦେବତୁଲ୍ୟ ବୋଲି ମାନେ। ନିଶ୍ଚିତ ଭାବରେ ଅନୁଷ୍ଠାନର ସେ ଗୋଟେ ବହୁତ ବଡ଼ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଭଳିଆ ଲୋକ ସବୁବେଳେ ଲୋକଙ୍କ ସପୋର୍ଟରେ ଅଛନ୍ତି, ଲୋକଙ୍କର ଡିମାଣ୍ଡ ନେଇକରି ସେ କାମ କରୁଛନ୍ତି। ଏଥିରେ କିଛି ବହୁତ ଦିନ ଏଇଟା ରହିବନି। ଅତି ଶୀଘ୍ର କିଛି କୁଚକ୍ରୀ ଲୋକ ବା ଯେଉଁମାନଙ୍କର ସ୍ୱାର୍ଥରେ ବହୁତ ବ୍ୟାଘାତ ହେଉଛି ଅନ୍ୟ ଇଏମାନଙ୍କରେ, ସବୁ ଚ୍ୟାନେଲ ପ୍ରାୟ ମୁଁ ଦେଖୁଛି ତାଙ୍କ ବିରୁଦ୍ଧରେ ଲାଗିଛନ୍ତି, କିନ୍ତୁ ମୁଁ ତା ସପୋର୍ଟରେ ନାହିଁ କି ଆମ ପାର୍ଟି ବି ସେଇଭଳି ସପୋର୍ଟ କରେନି।